ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ପ୍ରକାଶ ପାଇଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ରାଜଧାନୀର ଅଧିକାଂଶ କଲେଜରେ ଦୁଇମୁଖୀ ଲଢ଼େଇ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ଜୋରଦାର କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି ପ୍ରାର୍ଥୀ। ସେପଟେ ରାଜଧାନୀ ଏବଂ ଦେବରାୟ କଲେଜରେ ପ୍ରାର୍ଥୀପତ୍ର ନାକଚ ହେବା ପରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ପରିସ୍ଥିତିକୁ ଦେଖି କ୍ୟାମ୍ପସରେ ପୋଲିସ ମୁତୟନ ହୋଇଛନ୍ତି।
କିଏ କଟିବ, କିଏ ରହିବ, ପ୍ରାର୍ଥୀପତ୍ର ପ୍ରତ୍ୟାହାର କିଏ କରିବ, ଏହାକୁ ନେଇ ଦିନ ତମାମ କ୍ୟାମ୍ପସରେ ଲାଗି ରହିଥିଲା ଛକାପଞ୍ଝା। ରାଜଧାନୀର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଦେବରାୟ କଲେଜ, ରାଜଧାନୀ, ବିଜେବି ଓ ମହର୍ଷି କଲେଜ ଉଠୁଥିଲା ପଡୁଥିଲା ସବୁ କ୍ୟାମ୍ପସ। ତନ ତନ କରି ଯାଞ୍ଚ ପରେ ପ୍ରକାଶ ପାଇଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଆଉ ଏହାକୁ ନେଇ ପ୍ରାର୍ଥୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ।
ଦେଖନ୍ତୁ, କହିବାକୁ ଗଲେ ଆମେ ବହୁତ ସାରା ରମାଦେବୀ ଓମେନ୍ସ ଅଟୋନମସ୍ କଲେଜ ଯେତେବେଳେ ଥିଲା, ୟୁନିଭର୍ସିଟି ହେବା ଭିତରେ ବହୁତ ସାରା ଡେଭଲପମେଣ୍ଟ ୱାର୍କ ରହିଛି। ଆମେ ବି ଚାହୁଁଛେ କେମିତି ଯେମିତି ବି ହଉ ଆମେ ଡେଭଲପମେଣ୍ଟ ୱାର୍କ ଗୁଡ଼ାକ କରି କରି ଚାଲିବୁ, କାହିଁକିନା ରମାଦେବୀ ଓମେନ୍ସ ୟୁନିଭର୍ସିଟିକୁ ଆହୁରି ଆହୁରି ଆଗକୁ ଆମେ ନେବାକୁ ଚାହୁଁଛୁ।
ଆମେ ଛାତ୍ରମାନଙ୍କ ସମର୍ଥନରେ ଷ୍ଟାଣ୍ଡ କରୁଛୁ ଏବଂ ଆଗକୁ ଅଛି। ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ ମୁଖ୍ୟ ଦାବି ରହିବ ଯେ ଯେପରିକି ଅଣଛାତ୍ର ପ୍ରବେଶ, ସେଇଟାକୁ ମୁଖ୍ୟତଃ ଭାବରେ ଆମେ ଦାବି ରଖିବୁ, ଯେପରିକି ସିକ୍ୟୁରିଟି ବହୁତ ମାତ୍ରାରେ ଟାଇଟ୍ ହେବ ଏବଂ ଆମର ବିଭିନ୍ନ ପ୍ରକାର ଛାତ୍ରାବାସ, ବଏଜ୍ ହଷ୍ଟେଲ ନାହିଁ, ସେଇଟାକୁ ମଧ୍ୟ ଦାବି ରହିବ ଆମର ଲାଇବ୍ରେରୀରେ ଏବଂ ବିଭିନ୍ନ ପ୍ରକାର ଦାବି ରହିବ, ଯେପରିକି ଆମେ କଲେଜର ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛୁ।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଉପସଭାପତି ପ୍ରାର୍ଥୀ ଏକ ପ୍ରକାର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ସଭାପତି ଓ ସମ୍ପାଦକ ପାଇଁ ଦ୍ୱିମୁଖୀ ଲଢ଼େଇ ହେବ। ସେହିପରି ବିଜେବି କଲେଜରେ ସଭାପତି, ସମ୍ପାଦକ ଓ ଉପସଭାପତି ପଦବୀ ପାଇଁ ଜୋରଦାର ମୁକାବିଲାର ସମ୍ମୁଖୀନ ହେବେ ପ୍ରାର୍ଥୀ। ମହର୍ଷିରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ଛାତ୍ର କଂଗ୍ରେସ, ଛାତ୍ର ବିଜେଡି ଓ ଏବିଭିପି ମଧ୍ୟରେ କଡ଼ା ଟକ୍କର। ଦେବରାୟ କଲେଜରେ ଛାତ୍ର ବିଜେଡି ସହ ସ୍ୱାଧୀନ ପ୍ରାର୍ଥୀ ମଇଦାନରେ। ରାଜଧାନୀ କଲେଜରେ ଏବିଭିପି ଓ ଛାତ୍ର କଂଗ୍ରେସର ସଭାପତି, ସମ୍ପାଦକ ପ୍ରାର୍ଥୀଙ୍କ ନାମାଙ୍କନ ନାକଚ ହେବା ପରେ ଦେଖାଦେଇଥିଲା ଉତ୍ତେଜନା।
ଆମମାନଙ୍କର ଅଭିଯୋଗ କି ଆମର କେଉଁ କାରଣରୁ ନୋମିନେସନ୍ କଟିଲା, ସେଇଟା ଆମର ପ୍ରମାଣ ଦେଖାନ୍ତୁ। ଆମେ ଜାଣି ଶୁଣିବାକୁ ପାଇଲୁ କି ଆମର ଯେଉଁମାନେ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ର ମାନେ ଅପୋଜିଟ୍ ଲୋକ ଠିଆ ହେଇଛନ୍ତି, ତାର ଆଟେଣ୍ଡାନ୍ସ ଚୋରି ହେଇଛି, ତାର ନୋମିନେସନ୍ ଫାଇଲେ ତା ନାଁ ବାହାରିଲା, କିନ୍ତୁ ଆମମାନଙ୍କର କ'ଣ ପାଇଁ ବାହାରିଲାନି? ଆମେ ରିଜନଟା ଚାହୁଁଛୁ।
ଆକୃଷ୍ଟ କରାଯାଉଛି। ପିଲାମାନେ ଅବଗତ ହେଇସାରିଲେଣି ଯେ କଲେଜରେ କେଉଁ କେଉଁ ସବୁ ସମସ୍ୟା ଅଛି, କ'ଣ କ'ଣ ସମସ୍ୟା ଅଛି, କି ଉପଯୁକ୍ତ କେଉଁ ପ୍ରାର୍ଥୀକି ଆମେ ଚୟନ କଲେ ଯେ ଯିଏକି କଲେଜର ଉନ୍ନତିକୁ ଆଗେଇ ନେବାରେ ସଫଳ ହେବ।
ସବୁଠି ଜୋରଦାର ଟକ୍କର। ଛାତ୍ର ନେତାଙ୍କର ଅଭିନୟ ପ୍ରୟାସ ଚାଲିଛି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ। ପୁଳା ପୁଳା ପ୍ରତିଶ୍ରୁତି ଆଉ ମେଞ୍ଚା ମେଞ୍ଚା ସମସ୍ୟା ପାଲଟିଛି ଛାତ୍ର ସଂସଦ ନିର୍ବାଚନରେ ବଡ଼ ବା ପ୍ରମୁଖ ଅସ୍ତ୍ର। ତେବେ ଦେଖାଯାଉ କିଏ ବାଜିମାତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।